ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ କିର୍ଗିସ୍ତାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। 13, 14 2 ଦିନ ଧରି ବିସ୍କେକ୍ରେ ଅନୁଷ୍ଠିତ ହେବ ଏସ୍ସିଓ ସମ୍ମିଳନୀ। ଏହି ସମୟ ମଧ୍ୟରେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ କିର୍ଗିସ୍ତାନ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। ଏହି ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଥମ ଥର ପାଇଁ ଯୋଗ ଦେଉଛନ୍ତି। ସେହିପରି ସମ୍ମିଳନୀରେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଯୋଗଦେବେ। ସମ୍ମିଳନୀ ମାଧ୍ୟମରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ସାଧାରଣ ନିର୍ବାଚନ 2019ରେ ବିଜେପିକୁ ବଡ଼ ବିଜୟ ମିଳିବା ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ହେବ ପ୍ରଥମ ବୈଠକ। ମୋଦିଙ୍କର ବିମାନ ପାକିସ୍ତାନ ଆକାଶ ନେଇ କିର୍ଗିସ୍ତାନ ଯାଇନାହିଁ। ସେ ମୁମ୍ବାଇଠାରୁ ଇରାନ, ଓମାନ ଏବଂ ମଧ୍ୟ ଏସିଆର ଲମ୍ବା ରାସ୍ତା ଦେଇ ବିସ୍କେକ୍ରେ ପହଞ୍ଚିଛନ୍ତି। ପ୍ରଥମେ ପାକିସ୍ତାନ ଆକାଶ ପଥ ଦେଇ ମୋଦିଙ୍କର ବିମାନ ଯିବା ପାଇଁ ପାକିସ୍ତାନକୁ ଅନୁମତି ଲୋଡ଼ିଥିଲା ଭାରତ। ତେବେ ପାକ୍ ଏଥିପାଇଁ ଅନୁମତି ଦେଇଥିଲେ ସୁଦ୍ଧା ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇଥିଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏବଂ ପାକିସ୍ତାନ ଆକାଶ ପଥ ଦେଇ ଯାଇନଥିଲା ମୋଦିଙ୍କ ବିମାନ।
तो वो इन मुल्कों के बीच में चलती हैं। तो और